Hi everyone, welcome back to our YouTube channel. Friends, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାରିପଦାର ହୁଣ୍ଡାଇ ସୋରୁମ୍ରେ। ସେଠି କିଛି ଦେଖିପାରୁଛନ୍ତି ଗାଡ଼ି, ପାଖାପାଖି ତିନି ଚାରିଟା ଗାଡ଼ି ଅଛି, ଆହୁରି ବି ଗାଡ଼ି ଭିତରେ ଅଛି। ତେଣୁ ଆମେ ଆସିଛେ ଆଜି ଫୁଲ୍ କଭର୍ କରିବା, କ'ଣ ପ୍ରାଇସ୍ ଡିଟେଲ୍ସ ଅଛି ତା ବି ଆପଣମାନଙ୍କୁ ଜଣେଇବି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି କି ଗାଡ଼ିର ପ୍ରାଇସ୍ ଯାହା ବି ହେଇଥାଉ, ତେଣୁ ଆପଣ ଗାଡ଼ି ପସନ୍ଦ ହେଲା ପରେ ଆପଣଙ୍କର ପ୍ରାଇସ୍ ଯାହା ଅଛି ଆପଣ ସେଠି ନେଗୋସିଏସନ୍ କରିବେ। ତେଣୁ ଗାଡ଼ିର ପ୍ରାଇସ୍ ବି ଯାହା ଥାଉ। ତେଣୁ ପାଖାପାଖି ଅଛି ଚାରିଟା ଗାଡ଼ି ଅଛି, ଏକ୍ସିଡେଣ୍ଟ ଅଛି, ଆଉ ସୁଇଫ୍ଟ ଡିଜାୟାର ଅଛି, ଅଲ୍ଟୋ ଅଛି, କ୍ରେଟା ଅଛି। ତ ଆସନ୍ତୁ ଜାଣିବା କ'ଣ ପ୍ରାଇସ୍ ଡିଟେଲ୍ସ ଅଛି। ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ।
ନମସ୍କାର।
ତେଣୁ କ'ଣ କ'ଣ ଗାଡ଼ି ଅଛି ଆମେ ଦେଖିବା ପାଇଁ ଆଜି ଆସିଛୁ?
ନମସ୍କାର, ମୋ ନାଁ ଅମୃତ ପଣ୍ଡା। ବାରିପଦା ବ୍ରାଞ୍ଚରେ ଏବେ ନୂଆ ଓପନିଂ ହେଇଛି ଆମର ଏଚ୍ ପ୍ରମିସ୍ ବାରିପଦା, ଯେଉଁଟାକି ଆମର ବାଲେଶ୍ୱର ବ୍ରାଞ୍ଚରେ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ।
ହଁ।
ବାଲେଶ୍ୱର ବ୍ରାଞ୍ଚରେ ଯେଉଁଟା ଥିଲା, ତାର ଏବେ ସବ୍ ବ୍ରାଞ୍ଚ ଏବେ ହେଇଛି ବାରିପଦାରେ। ଏଇ ଜଷ୍ଟ ରିସେଣ୍ଟଲି ଓପନିଂ ହେଇଛି। ଏବେ ଆମ ପାଖରେ ଯେଉଁ ସବୁ ଗାଡ଼ି ଅଛି, ଚାଲନ୍ତୁ ପ୍ରଥମେ ଷ୍ଟାର୍ଟିଂ କରୁଛୁ ଆପଣଙ୍କୁ ଅଲ୍ଟୋ ପାଖରୁ।
ଅଲ୍ଟୋ ପାଖରୁ ଷ୍ଟାର୍ଟ କରିବା, କ'ଣ ୟାର ଡିଟେଲ୍ସ ରହିବ?
ଇଏ ସାର୍ ଅଲ୍ଟୋ ଆପଣଙ୍କର ଆସିଯିବ 2019 ମଡ଼େଲର ଅଲ୍ଟୋ LXI, ଯେଉଁଟାକି ଅଛି ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍, ଏସି ଆସିଯାଉଛି, ପାୱାର ଷ୍ଟେରିଂ ଆସିଯାଉଛି ଏବଂ ତା ସାଙ୍ଗରେ ଏଡିସନାଲ ଆସିଯିବ ଆପଣଙ୍କର ଏୟାର ବ୍ୟାଗ୍ ଗୋଟେ ଡ୍ରାଇଭର ସିଟ୍ ପାଇଁ, ସେଫ୍ଟି।
ହଁ। ଡ୍ରାଇଭର ସିଟ୍ ପାଇଁ।
ଆଜ୍ଞା, ଡ୍ରାଇଭର ସିଟ୍ରେ ଆସିଯିବ ଗୋଟେ ଏୟାର ବ୍ୟାଗ୍।
ଗୋଟେ ଏୟାର ବ୍ୟାଗ୍।
ତାପରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କ ପଛର ସେନ୍ସର ଆସିଯାଉଛି। ଇଏ ଯେହେତୁ ଆପଣଙ୍କର LXI model ଅଛି, LXI ମଡ଼େଲର ସେତେବେଳେ ଆପଣଙ୍କର ଆସୁନଥିଲା, ବ୍ୟାକ୍ କ୍ୟାମେରା ଯେଉଁ ଦେଉନଥିଲା, ସେଥିପାଇଁ ତାର ଦେଇଛି ବ୍ୟାକ୍ ସେନ୍ସର। ଆପଣ ଯେତେବେଳେ ବି ଧରନ୍ତୁ ଗାଡ଼ି ବ୍ୟାକ୍ କରୁଛନ୍ତି, କୌଣସି ଟ୍ରାଫିକ୍ରେ କି କୌଣସି ପାର୍କିଂ ଏଲଟ୍ରେ ପାର୍କିଂ କରୁଛନ୍ତି, ତ ସେ ଟାଇମ୍ରେ ଆପଣଙ୍କର ଆସିଯିବ ପଛର ସେନ୍ସର ଆସିଯାଉଛି।
ଆଚ୍ଛା।
ଆଉ
ୟାର କିଲୋମିଟର ଡ୍ରାଇଭଟା କେତେ ହେଇଯାଇଛି?
ଇଏ ସାର୍ ବର୍ତ୍ତମାନ ଆପଣଙ୍କର ହେଇଛି, ଯାହା ଅଛି ଏକଦମ ଜେନୁଇନ୍, 31,000 ସାର୍ କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଟପ୍ କଣ୍ଡିସନରେ ହିଁ ଅଛି।
ଆଚ୍ଛା, ଯାହା ବି ରନିଂ ଅଛି, ୟାର କିଛି ମିଟର ଟେମ୍ପରିଂ ସେମିତି କିଛି?
ନାଇଁ ସାର୍, ଏଟା ଯେହେତୁ ଆମର ଗୋଟେ ଅଥରାଇଜ ସର୍ଭିସ ସେଣ୍ଟର, ଯେହେତୁ ଆମର ହୁଣ୍ଡାଇ ଏତେ ବଡ଼ ଗୋଟେ କମ୍ପାନୀ ତିଆରି କରିସାରିଲା ପରେ, ବାରିପଦା ବ୍ରାଞ୍ଚରେ ଏତେ ଭଲ ରେଜଲ୍ଟ ଆସିସାରିଲା ପରେ ଆମେ ତ ସାର୍ ମିଟର ଟେମ୍ପରିଂ କରିପାରିବୁନି ନା।
ବାସ୍।
ଯାହା ତ ଆମେ ସାର୍ ଦେବା ଆପଣଙ୍କୁ ଏକଦମ ଜେନୁଇନ୍ ଦେବା, ପୁରା କ୍ଲିଅର ଦେବା।
ଆଜ୍ଞା, ତ ଗାଡ଼ି କଣ୍ଡିସନ୍ ଆପଣ ଦେଖନ୍ତୁ, ସିଲଭର କଲର୍ ଅଛି ଆଉ ପୁରା ମସ୍ତ କଲର୍ ଅଛି, ଏକଦମ ଟୋଟାଲ ସ୍କ୍ରେଚ୍ ନାହିଁ। ଆଉ ଟାୟାର ଚାରିଟା ଯାକ ବି ଭଲ ଅଛି, ନୂଆ କଣ୍ଡିସନର ଅଛି।
ପୁରା ନୂଆ କଣ୍ଡିସନର ପାଇଯିବେ ଚାରିଟା ସାର୍ ଟାୟାର।
ଆଉ LXI model ଅଛି, ଫାଷ୍ଟ ଓନର୍ ନା?
ଆଜ୍ଞା।
ଫାଷ୍ଟ ଓନର୍ ଗାଡ଼ି ଅଛି। ସିଟ୍ ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଏକଦମ ପୁରା ଜେନୁଇନ୍ ଅଛି, ପୁରା ଅରିଜିନାଲ ସିଟ୍ କଭର ଅଛି, କମ୍ପାନୀ ଫିଟେଡ୍।
ଆଜ୍ଞା।
ଇଏ ସାର୍ ଆପଣଙ୍କର ଯେଉଁ ଏୟାର ବ୍ୟାଗ୍ କଥା କହୁଥିଲି, ଆପଣଙ୍କର ଏଇ ଜାଗାରେ ଆସିଯାଉଛି ସାର୍ ଏୟାର ବ୍ୟାଗ୍।
ଏୟାର ବ୍ୟାଗ୍ଟା ଆସିଯାଉଛି, ଗୋଟେ ଏୟାର ବ୍ୟାଗ୍ ଏଥିରେ ଦେଉଛି।
ଆଜ୍ଞା, ଆଉ ଯେଟା ଆପଣଙ୍କର ବ୍ୟାକ୍ କ୍ୟାମେରାର ସେନ୍ସର ନାହିଁ, କେବଳ ବ୍ୟାକ୍ କ୍ୟାମେରାର ସେନ୍ସରଟା ହିଁ ଦେଉଛି ସେ।
ଆଜ୍ଞା, କଷ୍ଟମର ଯେତେବେଳେ ନେବେ, ତେଣୁ ଗାଡ଼ିର ସର୍ଭିସିଂ କରିକି
ଆଜ୍ଞା, କଷ୍ଟମର ହଁ, କଷ୍ଟମର ଯେ ଟାଇମ୍ରେ ଧରନ୍ତୁ ଗାଡ଼ି ଆମ ପାଖରୁ ନେଉଛନ୍ତି, ଡେଲିଭରି ଟାଇମ୍ରେ ଆଜ୍ଞା ୱାସିଂ କରିକି, ପଲିସିଂ କରିକି, ଏକଦମ ପୁରା କ୍ଲିନ୍ କରିକି ଦିଆହେଉଛି ଗାଡ଼ି।
ନେଲେ, ଫାର୍ଷ୍ଟ ଟାଇମ୍ ନେଲେ, ଡେଲିଭରି ଟାଇମ୍ରେ ଟିକେ ଆପଣ ସେଟା ସର୍ଭିସିଂ ୱାସିଂ କରିକି ଦିଆହେଉଛି ଗାଡ଼ି।
ବର୍ତ୍ତମାନ ପ୍ରାଇସ୍ ଅଛି 3,25,000 ସାର୍।
3,25,000। ଆଉ ନେଗୋସିଏସନ୍ ଛୋଟ ମୋଟ ରହିଛି।
ରହିଛି ସାର୍।
ଗୋଟେ ୱାଗନର ଅଛି, ଇଏ ବି ସିଲଭର କଲର୍ ଅଛି, କ'ଣ ୟାର ଡିଟେଲ୍ସ ରହିବ?
ଇଏ ସାର୍ ଆପଣଙ୍କର ଆସିଯାଉଛି 2015ର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି ସାର୍।
ଆଜ୍ଞା।
ଆଉ ଗାଡ଼ି ଏକଦମ ପୁରା ୱେଲ୍ ମେଣ୍ଟେନ୍ ଅଛି, ମାନେ ଯେ କଷ୍ଟମର ବି ଗାଡ଼ି ନେବେ ସେମାନେ ବହୁତ ଲାଭରେ ହିଁ ରହିବେ, କାହିଁକିନା ଗାଡ଼ି ଆମର ଯାହା କୌଣସି ବି ଗାଡ଼ି ଆସେ, ଟୋଟାଲି ଫୁଲ୍ ସର୍ଭିସିଂ କରିକି ଦିଆଯାଏ, ପୁରା ଟପ୍ କଣ୍ଡିସନର, ଅପଡେଟ୍ କଣ୍ଡିସନର ଦିଆଯାଏ।
ଆଚ୍ଛା।
ଇଏ ଆପଣଙ୍କ 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି ସାର୍, 35ରୁ 40 ହଜାର କି ଆଜ୍ଞା ରହିଯିବ।
35-40 ହଜାର କିଲୋମିଟର ଏମିତି ରହୁଛି ପ୍ରତ୍ୟେକ ଗାଡ଼ିରେ ବି।
ଆଜ୍ଞା।
ଆଚ୍ଛା, ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି।
ଆଜ୍ଞା, ଟାଇଟନ୍ ଗ୍ରେ କଲର୍ ବି ସାର୍ ଆସିଯାଉଛି।
ଆଚ୍ଛା, ଆଉ
ବହୁତ କଷ୍ଟମର ବି ଅଛନ୍ତି ଗ୍ରେ କଲର୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଅଫର୍ ଆସିବ ଯେ ସେମାନେ ବର୍ତ୍ତମାନ ଆମ ବାରିପଦା ସୋରୁମ୍ରେ ଯେହେତୁ ଆଭେଲେବୁଲ୍ ଅଛି, ସେମାନେ ଆସିକି ପ୍ରଥମେ ଏଇ ୱାଗନରଟାକୁ ହିଁ ଚୁଜ୍ କରିବା ଦରକାର।
କରୁଛନ୍ତି। ଆଚ୍ଛା, ପେପର ୱାର୍କ ସବୁ ଠିକ୍ ଅଛି, ଫାଷ୍ଟ owner.
ପେପର ୱାର୍କ ବି ଏୟାର ସାର୍ First owner ଅଛି, ଆପଣ ଇନ୍ସୁରାନ୍ସ ବି ପାଇଯିବେ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବି ସାର୍ ପାଇଯାଉଛନ୍ତି।
ଫାଷ୍ଟ ଅଛି। ଆଚ୍ଛା, ଆଜ୍ଞା,
ଏଟା ସାର୍ ଆପଣଙ୍କର ଏଲୋ ହ୍ୱିଲ୍ ଆସିଯାଉଛି।
ୟେଲୋ ହେଲେ ଆସିଯାଉଛି।
ଆଜ୍ଞା, ୱାଗନର ଏଟା VXI sir model ଅଛି, ପେଟ୍ରୋଲ ମଡ଼େଲ ଅଛି ସାର୍।
ଆଚ୍ଛା। ଆଜ୍ଞା।
ଏଟା ଆପଣଙ୍କର ଏଲୋ ହ୍ୱିଲ୍ ଆସିଯାଉଛି। 2015 ସେତେବେଳେ ଏଲୋ ହ୍ୱିଲ୍ ଆସିଯାଉଥିଲା। ବର୍ତ୍ତମାନ ଆପଣ ଦେଖି ବି ପାରୁଥିବେ ଗାଡ଼ିର କଲର୍ ଅନୁସାରେ ଗାଡ଼ି ପୁରା ଏକଦମ କ୍ଲିନ୍ ବି ଅଛି।
ହଁ, କ୍ଲିନ୍ ଅଛି, ଫ୍ରେଶ୍ ଅଛି ଗାଡ଼ି।
ଆଜ୍ଞା,
ଆଉ ଭିତର ବି କଣ୍ଡିସନ୍ ଆପଣମାନେ ଦେଖିନିଅନ୍ତୁ।
ଏକଦମ ଲେଦର ସିଟ୍ କଭର ବି ପଡ଼ିଛି, ପୁରା ଏକଦମ ଜେନୁଇନ୍ ବି ପଡ଼ିଛି ଆପଣଙ୍କର।
ଆଜ୍ଞା।
କିଲୋମିଟର ବି ସାର୍ ଦେଖିପାରୁଥିବେ, ବର୍ତ୍ତମାନ କିଲୋମିଟର ଚାଲିଛି 61।
ତ ମ୍ୟୁଜିକ୍ ସିଷ୍ଟମ୍ ତ ଇନକ୍ଲୁଡ଼ ଅଛି।
ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏସି ପାଇଯାଉଛନ୍ତି, ବ୍ୟାକ୍ ସେନ୍ସର ବି ଏୟାର ବି ପାଇଯାଉଛନ୍ତି।
ଆଚ୍ଛା। ୟାର ଏସିଟା ରନିଂ କଣ୍ଡିସନ୍ ଅଛି।
ପୁରା ସାର୍ ରନିଂ କଣ୍ଡିସନ୍ ଏକଦମ ଚିଲ୍ ଅଛି ସାର୍।
ଆଚ୍ଛା, ଆଉ ଅରିଜିନାଲ ସିଟ୍ରେ ଅଛି। ଆଉ କ'ଣ ଦରକାର ଗାଡ଼ିରେ? କ'ଣ ପ୍ରାଇସ୍ ଆସିବ ଇଏ ୱାଗନର?
ଇଏ ସାର୍ ଆପଣଙ୍କର ଆସିଯିବ 365।
ଆଚ୍ଛା, 3,65,000।
ଆଜ୍ଞା।
ଆଚ୍ଛା, 3,65,000ରୁ ଯଦି ବି ଆମ ଚ୍ୟାନେଲ୍ ତରଫରୁ ଆସୁଛନ୍ତି କେହି ବି, 3,65,000 ଜାଗାରେ 3,50,000 ଏମିତି ବି 45ରୁ 50 ଭିତରେ ବି ହେଇପାରିବ, ନେଗୋସିଏସନ୍ ରହିପାରିବ।
ହେଇପାରିବ।
ଆଉ କ'ଣ ରିଫାଇନାନ୍ସର ଆମାଉଣ୍ଟ ରହିଛି କ'ଣ?
Discount ବି ସାର୍ ରହିବ। ସାର୍, ଇଏ ଆମର ରିଫାଇନାନ୍ସ ବି ହେଇଯିବ।
ରିଫାଇନାନ୍ସ ଦେଇକି ନେଇପାରିବେ?
ଯାହା ଆପଣଙ୍କର ସାର୍ ଡାଉନ୍ ପେମେଣ୍ଟ, ସେଟା ଆପଣଙ୍କର ସାର୍ ସିଭିଲ୍ ଚେକ୍ କରିସାରିଲା ପରେ ଯେତିକି ଆପଣ ଲୋନ୍ ଏଲିଜିବଲ୍ ହେଉଛନ୍ତି, ତ ବାକି ରେଷ୍ଟ ଆମାଉଣ୍ଟ ସାର୍ ଆପଣଙ୍କୁ ପେ କରିବାକୁ ପଡ଼ିବ, ସେଟା ଆପଣଙ୍କ ଡାଉନ୍ ପେମେଣ୍ଟ ଅନୁସାରେ।
ଲୋକର କଷ୍ଟମର ପ୍ରୋଫାଇଲ୍। ଆଚ୍ଛା, ମିନିମମ୍ ଲକ୍ଷେ ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ।
ହେଇଯିବ ସାର୍। ଆଜ୍ଞା। ଇଏ ସାର୍ ଆପଣଙ୍କର ଆସିଯିବ ଟିକୋଇଲ୍ ବ୍ଲୁ।
ଆଜ୍ଞା।
ଟିକୋଇଲ୍ ବ୍ଲୁ ଆସିଯିବ, ବ୍ଲୁ କଲର୍ରେ ଆସିଯାଉଛି ସାର୍।
ଆଜ୍ଞା।
ଇଏ ଆପଣଙ୍କର ଆସିଯିବ ସାର୍ 2015 ମଡ଼େଲ୍, ସେଇ ସେମ୍ 15 ମଡ଼େଲ୍ ହିଁ ସାର୍ ରହୁଛି।
ଆଜ୍ଞା।
ଇଏ ସାର୍ ଆପଣଙ୍କର ରହୁଛି କଟକ ରେଜିଷ୍ଟ୍ରେସନ୍।
ହୁଁ ହୁଁ
ତ ଯଦି କୌଣସି କଷ୍ଟମର ବି ଚିନ୍ତା କରୁଥିବେ ଯେ କଟକ ରେଜିଷ୍ଟ୍ରେସନ୍ ଅଛି, ଆମେ କେମିତି ମୟୂରଭଞ୍ଜରେ କି ବାଲେଶ୍ୱରରେ ଗାଡ଼ି ଚଲେଇବୁ, ସେଟା ପାଇଁ ସାର୍ କୌଣସି ଟେନସନ୍ ନେବା ନାହିଁ।
ହୁଁ ହୁଁ ରେ ଚଲେଇବା।
ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆରଟିଓରେ ବର୍ତ୍ତମାନ ସବୁ ପେପର ୱାର୍କ ଗୋଟେ ଆରଟିଓରେ ସାର୍ ହେଇପାରୁଛି।
ଆଚ୍ଛା। ହୁଁ ହୁଁ ହୁଁ
ତ ଆରଟିଓ କାମଟା ଯଦି ଆମକୁ ବି କଷ୍ଟମର କହିବ, ତ ଆମେ ସାର୍ ପେପର ୱାର୍କ କରିକି ବି ଦେଇଦେବୁ, ଟ୍ରାନ୍ସଫର୍ କରେଇ ଦେଇପାରିବୁ।
ହୁଁ କରିକି ଅନ୍ୟ ଆରଟିଓକୁ ଟ୍ରାନ୍ସଫର୍ ବି ହେଇପାରିବ। କ'ଣ ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଇଏ ସାର୍ ପେଟ୍ରୋଲ ମଡ଼େଲ ଅଛି।
ପେଟ୍ରୋଲ ମଡ଼େଲ ଅଛି।
ଆଜ୍ଞା। ଇଏ ସାର୍ ଆସୁଥିଲା ଯେତେବେଳେ 2015ର, ଇଏ ସାର୍ ଅପସନାଲ୍ ମଡ଼େଲ ଅଛି, ମାନେ ଟପ୍ ମଡ଼େଲର ମିଡ଼ିଲ୍ ଭର୍ଜନ ପାଖାପାଖିରେ ଇଏ ସାର୍ ଅଛି, ମିଡ଼ିଲ୍ର ତଳ ମଡ଼େଲ ସାର୍ ଆସୁଛି, ଯେଉଁଟାକି ସାର୍ ଆପଣ ପାଇଯାଉଛନ୍ତି ଆମର ନର୍ମାଲ ହେଲୋଜିନ୍ ଲାଇଟ୍ ପାଇଯିବେ ଆପଣଙ୍କର, ଏଟାର ଫଗ୍ ଲ୍ୟାମ୍ପ ଲାଇଟ୍ ପାଇଯାଉଛନ୍ତି, ପ୍ଲସ୍ ତା ସାଙ୍ଗରେ ଆପଣଙ୍କର ଏଲୋ ହ୍ୱିଲ୍ ବି ଆସୁଛି।
ଆଜ୍ଞା। ଆଚ୍ଛା। ହୁଁ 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 ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଲୟ ହ୍ୱିଲ୍ ମଡ଼େଲ।
ଆପଣ ଦେଖିପାରୁଥିବେ ଚାରିଟା ସାରି ଟାୟାର ଆପଣଙ୍କର ପୁରା କମ୍ପ୍ଲିଟଲି ଏଲୋ ହ୍ୱିଲ୍ ସିଲଭର କୋଟେଡ଼ରେ।
ଆଜ୍ଞା।
ଆଉ ଆପଣଙ୍କର ଏଟା ଆସିଯିବ ସାର୍ ଅଟୋ ଫୋଲ୍ଡେବୁଲ୍ ମିରର ଆସିଯାଉଛି, ଯେଉଁଟାକି ସାର୍ ଆପଣଙ୍କର ପାୱାର ଫୋଲ୍ଡେବୁଲ୍ ମିରର ରହୁଛି, ଯେ ଭିତରେ ଆମର ବଟନ୍ ରହୁଛି, ଯେଉଁ ବଟନ୍ ମାଧ୍ୟମରେ ଏଇ ଯେ ଦେଖିପାରୁଥିବେ, ଏଇ ଯେ ବଟନ୍ ରହିଛି, ଏ ସାର୍ ଆପଣଙ୍କର ପାୱାର ଫୋଲ୍ଡେବୁଲ୍ ମିରର ରହିଛି।
ହୁଁ। ଆଜ୍ଞା। ହୁଁ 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 ହୁଁ
ଆପଣ ଧରନ୍ତୁ ଯେତେବେଳେ ବି ତ ପାର୍କିଂ ପ୍ଲେସ୍ ନଥିବ, ସେଇ ଟାଇମ୍ରେ ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ଇଏ ସାର୍ ରହିପାରିବ।
ମିରର ରହିଛି। ଆଜ୍ଞା।
ଆଉ ସାର୍ ଇଏ ଗୋଟେ ହିଁ ବଟନ୍, ଯେଉଁଟା ପାଇଁ ବି ଆପଣ ସାର୍ ଯେତେବେଳେ ବି ଚାହିଁବେ ବାହାର କରିପାରିବେ, ଯେତେବେଳେ ଇଏ କରିବେ।
ଆଜ୍ଞା। ହୁଁ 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 ହୁଁ
ଇଏ ସାର୍ ଚାରିଟା ସାରି ପାୱାର ୱିଣ୍ଡୋ ବି ଆସିଯାଉଛି।
ଚାରିଟା ପାୱାର ୱିଣ୍ଡୋ ଅଛି।
ଆଉ ସାର୍ ଇଏ ଆପଣଙ୍କର ମ୍ୟାନୁଆଲ୍ ରହିବ, ଫିଫ୍ଥ ଗିୟର ରହୁଛି ସାର୍।
ପାୱାର ଷ୍ଟେରିଂ, ଟ୍ରାନ୍ସମିସନ୍ ମ୍ୟାନୁଆଲ ରହିବ। ଆଚ୍ଛା, ଏସିର ରନିଂ କଣ୍ଡିସନ୍ ଅଛି।
ଆଜ୍ଞା।
ଆଚ୍ଛା।
ଇଏ ବି ସାର୍ ଦେଖିପାରୁଥିବେ, ଭିତରେ ଇଣ୍ଟେରିୟର ବି ଦେଖିପାରୁଥିବେ, ଏକଦମ ସିଟ୍ କଭର ବି ଦେଖିପାରୁଥିବେ, ଷ୍ଟେରିଂ କଭର, ଭିତରେ ଡ୍ୟାସବୋର୍ଡ଼ ଦେଖିପାରୁଥିବେ।
ହଁ ହଁ ହୁଁ ହୁଁ ହୁଁ
ଆପଣ ଏଟା ସାର୍ ପାଇଯିବେ 2D music ସିଷ୍ଟମରେ।
ହୁଁ ହୁଁ
ଯେହେତୁ ସାର୍ ଇଏ ଟିକେ ବେସ୍ର ଉପର ମଡ଼େଲ ଆସୁଥିଲା, ତ ସେଥିପାଇଁ ଆପଣଙ୍କ ସାର୍ ଏଇଟା 2D music system ପାଇବ, ଯେଉଁଟାକି ସାର୍ ଆପଣ ଟଚ୍ ସ୍କ୍ରିନ୍ ରହିବନି, କିନ୍ତୁ ମ୍ୟାନୁଆଲି ଆପଣ ସାର୍ ଟଚ୍ କରିକି କରିପାରିବେ।
ହୁଁ ଆଚ୍ଛା। ହୁଁ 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 ହୁଁ
ଏଇ ଆପଣ ଦେଖି ବି ପାରୁଥିବେ, ଟାୟାର ଫାୟାର କଣ୍ଡିସନ୍ ବି ପୁରା ଏକଦମ ନୂଆ ବି ଅଛି।
ୟାର କିଲୋମିଟରଟା କେତେ କହିଥିଲେ?
ଇଏ ସାର୍ କିଲୋମିଟର ଚାଲିଛି 52,000, ଯାହା ଚାଲିଛି ଏକଦମ ସାର୍ ଜେନୁଇନ୍।
ଜେନ୍ୟୁନ୍।
ଆଜ୍ଞା।
ଯାହା ଚାଲିଛି ଜେନ୍ୟୁନ୍, 52,000 ଚାଲିଛି।
ଆଜ୍ଞା, 52,000 ସାର୍ ଚାଲିଛି। ଆପଣ ଏଇଟା ଯଦି ଚାହିଁବେ ବି, ଯେକୌଣସି ଗୋଟେ ଗୋଟେ କଷ୍ଟମର ସାର୍ ଆସନ୍ତି, ଯେମାନଙ୍କ ମନରେ ଡାଉଟ୍ ଥାଏ ଯେ ମିଟର ଟେମ୍ପରିଂ ହେଇଛି, ସେଥିପାଇଁ ସାର୍ କୌଣସି ଟେନସନ୍ ନେବାର ନାହିଁ।
ହୁଁ ହୁଁ ହୁଁ
ଯେହେତୁ ଆମର ହୁଣ୍ଡାଇର ଏଟା ଅଥରାଇଜ୍ ଗାଡ଼ି ରହୁଛି ସାର୍, ଏଟା ସର୍ଭିସ୍ ହିଷ୍ଟ୍ରି ଆପଣ ସାର୍ ଆମ ପାଖରେ ବି ଚେକ୍ କରିପାରିବେ, କୌଣସି ଡିଲର ବି ଯଦି ହେଇଥିବେ।
ହୁଁ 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 ଆଚ୍ଛା, କ'ଣ ପ୍ରାଇସ୍ ଆସିବ ଇଏ?
ଇଏ ସାର୍ ବର୍ତ୍ତମାନ ଆପଣଙ୍କର ପ୍ରାଇସ୍ ଆସୁଛି 485 ଆସୁଛି।
485।
ଆଜ୍ଞା।
ହଁ।
ଇଏ ସାର୍ କ୍ରେଟା ଆମର ଏକଦମ ପ୍ରିମିୟମ୍ ଗାଡ଼ି ରହୁଛି ହୁଣ୍ଡାଇ ତରଫରୁ। ଇଏ ସାର୍ ଫାଷ୍ଟ ଅଫ୍ ଅଲ୍ ଗୋଟେ ଗାଡ଼ି ହେଲା ପୁରା ଏକଦମ ପ୍ରିମିୟମ୍ ଗାଡ଼ି ରହୁଛି, ଫାଷ୍ଟ ଓନରର ଗାଡ଼ି ରହୁଛି ସାର୍।
ହୁଁ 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 ଆଚ୍ଛା,
2015ର ମଡ଼େଲ ରହୁଛି, ଡିଜେଲ ଟପ୍ ମଡ଼େଲ ଅଛି ଆଜ୍ଞା।
ଡିଜେଲ ଟପ୍ ମଡ଼େଲ ଅଛି। ଆଚ୍ଛା।
ସାର୍ ଯେହେତୁ ଆମର ଡିଜେଲ ମଡ଼େଲ ରହୁଛି, ଆପଣ ସାର୍ ଏଟାର ପାଇଯିବେ ମାଇଲେଜ 18ରୁ 20 ଭିତରେ ମାଇଲେଜ ସାର୍ ଆପଣଙ୍କ ଆସିଯାଉଛି।
ଆଚ୍ଛା, କମ୍ପଲସରି 18 ମାଇଲେଜ କମ୍ପଲସରି ଆସିବ।
ଇଏ ସାର୍ ଆପଣଙ୍କ ଆଜ୍ଞା।
ଆଚ୍ଛା,
ଇଏ ସାର୍ ଆପଣଙ୍କ 1400 ସିସି ଇଞ୍ଜିନ୍ ଆସିଯାଉଛି।
14 ଇଞ୍ଜିନ୍ ଅଛି।
ଆଉ
ତ ୟାର କ'ଣ ପ୍ରାଇସ୍ ରଖିଛନ୍ତି?
ଇଏ ସାର୍ ବର୍ତ୍ତମାନ ପ୍ରାଇସ୍ ଅଛି 7 ଲକ୍ଷ 70।
7 ଲକ୍ଷ 70।
70।
ନେଗୋସିଏବଲ୍ ଛୋଟ ମୋଟ ରହିଛି ନେଗୋସିଏବଲ୍।
Negotiable on table sir, negotiable ରହୁଛି।
ଆଚ୍ଛା, ୟାର କେଉଁ ଆମାଉଣ୍ଟ ଦେଲେ ରିଫାଇନାନ୍ସ ହେଇପାରିବ?
ୟାର ସାର୍ ଗାଡ଼ିର 6 ଲକ୍ଷ ପର୍ଯ୍ୟନ୍ତ ସାର୍ ଫାଇନାନ୍ସ ହେଇଯାଉଛି, ବାକି ରେଷ୍ଟ ଆମାଉଣ୍ଟ ସାର୍ ଦେବାକୁ ପଡ଼ୁଛି, ଯେହେତୁ ସାର୍ ଇଏ ଟିକେ କଷ୍ଟଲି ଗାଡ଼ି ରହୁଛି ସାର୍।
ଆଚ୍ଛା, ଦେବାକୁ ପଡ଼ିବ। ଆଚ୍ଛା, କଷ୍ଟମର ଯେତେ ଅଧିକ ଆମାଉଣ୍ଟ ଦେବେ ତାଙ୍କ ପାଇଁ ଭଲ।
ଭଲ ହେବ ସାର୍, ଯେତେ ଅଧିକା।
ତେଣୁ ପାଖାପାଖି 2 ଲକ୍ଷ ଟଙ୍କା ଉପରେ ଦେଲେ ରିଫାଇନାନ୍ସ ହେଇପାରିବ।
ଆଜ୍ଞା।
ଆଚ୍ଛା।
ଟ୍ରାନ୍ସମିଶନ ରହୁଛି ୱିଥ୍ 6 ଗିୟର।
ଆଜ୍ଞା,
କ୍ରେଟା ଯେହେତୁ ସାର୍ ଡିଜେଲ ମଡ଼େଲ ଅଛି, ଇଏ ଆପଣଙ୍କର 6 ଗିୟର ଆସିଯାଉଛି।
ଡିଜେଲ ମଡ଼େଲ ଅଛି। ଆଚ୍ଛା।
6 ଗିୟର। ତାପରେ ଆପଣଙ୍କର ସାମ୍ନାରେ ଯେଉଁ ହେଡ଼ଲାଇଟ୍ ଅଛି, ସେଟା ଆମର ନର୍ମାଲ ହେଲୋଜିନ୍ ଲାଇଟ୍ ପାଇଯାଉଛନ୍ତି with fog lamp.
ହୁଁ। ଆଚ୍ଛା, Fog lamp.
ତା ବାଦ ଆପଣଙ୍କର ସାର୍ ଏଇଟା ପାଇଯିବେ ଦୁଇଟା ଏୟାର ବ୍ୟାଗ୍, ସେଫ୍ଟି ଫିଚର୍ସ ପାଇଁ ଦୁଇଟା ଏୟାର ବ୍ୟାଗ୍ ପାଇଯାଉଛନ୍ତି, ଆଣ୍ଟି ବ୍ରେକ୍ ସିଷ୍ଟମ୍ ABS ସିଷ୍ଟମଟା ପାଇଯାଉଛନ୍ତି।
ହୁଁ ହୁଁ ଆଚ୍ଛା। ଆଜ୍ଞା।
ତା ସାଙ୍ଗରେ ଏଡ଼ିସନାଲ୍ ଆପଣଙ୍କର ଆସିଯିବ ଇବିଡ଼ିଟା, ଯେଉଁଟାକି ଇଲେକ୍ଟ୍ରୋନିକ୍ ବ୍ରେକିଂ ସିଷ୍ଟମ୍ ଯେଟା ରହୁଛି, ସେଇଟା ସାର୍ ଆପଣ ବି ପାଇଯିବେ।
ହୁଁ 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 ଆଚ୍ଛା।
ବ୍ରେକିଂ ଡିସ୍କଟା ଯେଟା ରହୁଛି, ଧରନ୍ତୁ ଆପଣଙ୍କର ଗାଡ଼ି ଯେତେବେଳେ ଅଧିକା ହାଇ ସ୍ପିଡ଼ର ଅଛି, ହାଇୱେରେ ରନିଂ କରୁଛନ୍ତି, 110 120 ଯେତେବେଳେ ରନିଂ କରୁଛନ୍ତି, ହଠାତ୍ ବାଇଚାନ୍ସ ଧରନ୍ତୁ ଗାଡ଼ି ବ୍ରେକ୍ କରିବାର ହେଲା, ଆପଣଙ୍କର ସେତେବେଳେ କୌଣସି ଟେନସନ୍ ନେବାର ନାହିଁ।
ହୁଁ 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 ହୁଁ
ଯେହେତୁ ଇଏ ଇବିଡି ସିଷ୍ଟମ୍ ଦେଇଛି, ଆପଣଙ୍କର ଗାଡ଼ି ପୁରା ଏକଦମ ଷ୍ଟେବୁଲ୍ ରହିବ, ଗାଡ଼ି ସ୍ଲିପ୍ ହେବାର ନାହିଁ।
ଆଜ୍ଞା। ହୁଁ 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 ହୁଁ
କୌଣସି ଆକ୍ସିଡେଣ୍ଟାଲ କେସ୍ର ସଡ଼ନ୍ ଆପଣ ଚାହିଁଲେ ବି ରଖିପାରିବେ, ଯେହେତୁ ABS system ଦେଇଛି।
ଆଚ୍ଛା,
ଏଟା ସାର୍ ଆପଣଙ୍କର call system, music system total steering ଉପରେ ସାର୍ ପାଇଯାଉଛନ୍ତି।
ଷ୍ଟେରିଂ ଉପରେ ଦେଇଦେଇଛି।
ଆଜ୍ଞା।
ହଁ।
ଲେଦର ଫିଟେଡ୍ ସିଟ୍ କଭର ଏକଦମ କମ୍ପାନୀ ଜେନୁଇନ୍ ଅଛି।
ହୁଁ। ଆଚ୍ଛା।
ଗାଡ଼ିରେ ଆପଣ ସେଠି ଟଚ୍ ସ୍କ୍ରିନ୍ ଡିସପ୍ଲେ ବ୍ୟାକ୍ କ୍ୟାମେରା ବି ପାଇଯାଉଛନ୍ତି ଏଟାରେ। ପୁରା ଡ୍ୟାସବୋର୍ଡ ଏକଦମ କ୍ଲିନ୍ ପାଉଛନ୍ତି। ଯାହା ଅଛି ସାର୍, ଏକଦମ ଜେନୁଇନ୍ ଅଛି।
ଜେନ୍ୟୁନ୍ ଅଛି।
ଇଏ ସାର୍ ରନିଂ ହେଇଛି, ଆପଣ ଦେଖିପାରୁଥିବେ, ଏକଦମ ଯାହା ବି ଅଛି ଜେନୁଇନ୍, 96।
96।
ଏକଦମ ସାର୍ ଅଛି ଜେନୁଇନ୍।
ଜେନ୍ୟୁନ୍ ଅଛି।
ଆଜ୍ଞା।
96।
ଆମେ ସାର୍ ଆଜ୍ଞା।
464।
ଚାହିଁଥିଲେ ବି ସାର୍, ଆମେ କ୍ରେଟା ଗାଡ଼ି ହାଇ ଡିମାଣ୍ଡର ଯେହେତୁ ରହିଛି, ଆମେ ମିଟର ଟେମ୍ପରିଂ କରିପାରିଥାନ୍ତୁ।
କରିପାରିଥାନ୍ତୁ।
କିନ୍ତୁ ପ୍ରଥମରୁ ମୁଁ ସାର୍ ଆପଣଙ୍କୁ କହି ଆସିଛି, ଯେହେତୁ ଆମର ହୁଣ୍ଡାଇ ଅଥରାଇଜ ସର୍ଭିସ ଗୋଟେ ବହୁତ ବଡ଼ କମ୍ପାନୀ।
ପୁରା genuine।
ଆପଣ ସାର୍ ସେଟାରେ ଆମର କୌଣସି ଏଠି ଫଲ୍ଟ କରିବାର ନାହିଁ। କଷ୍ଟମର ଯାହା ବି ଦେଖିବେ, ଏକଦମ ଜେନୁଇନ୍ ଦେଖିବେ।
ଜେନ୍ୟୁନ୍ ଦେଖିବେ। ଏଟା ଗୋଟେ ଡିଜାୟାର ଅଛି, କୋଉ କଲର ଏଟା ଅଛି?
ଇଏ ସାର୍ ଆପଣଙ୍କର ଆସିଯିବ ଟାଇଟାନ ଗ୍ରୀନ୍ର ଆସିଯିବ।
ଗ୍ରେ।
ଗ୍ରେ ଗ୍ରୀନ୍ କଲର୍ ଆସିଯିବ ସାର୍। ଏଇଟା ମାନେ ଆପଣଙ୍କର କ'ଣ ରହୁଛି, ଧରନ୍ତୁ ଆପଣଙ୍କର ଏଇ ଯେ କଲର୍ଟା ରହୁଛି, ତାକୁ ଆକ୍ୱାଟିଲ୍ ବି କହିପାରିବେ ସାର୍। କାହିଁକି ଇଏ ସାର୍ ବାହାରେ ବର୍ତ୍ତମାନ ସାର୍ ଦେଖୁଛନ୍ତି ଗୋଟେ କଲର୍, ଇଭିନିଂ ଟାଇମ୍ରେ ଦେଖିବେ ସାର୍ ଆଉ ଗୋଟେ କଲର୍ ତାର ଆସିଯିବ। ଇଏ ଡୁଆଲ କଲର୍, ଡୁଆଲ ପର୍ପଜ୍ ଆସିବ। ଇଭିନିଂ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଗୋଟେ ଅଲଗା ଆସିବ, ରାତିରେ, ଦିନରେ ସାର୍ ଏମିତିକା ଗ୍ରେ କଲର୍ଟା ହିଁ ଆସିବ। ଯିଏ ହଠାତ୍ କିନା ବି ଦେଖିବ, ଗ୍ରେ କଲର୍ ହିଁ କହିବ ସାର୍, କିନ୍ତୁ ୟାର ଡୁଆଲ କଲର୍ ସାର୍ ରହୁଛି। ଇଏ ସାର୍ ଆପଣଙ୍କର ଆସିଯିବ ଡିଜାୟାରର ZDI plus, diesel top version, ପୁରା ZDI plus model ଅଛି, ଯୋଉଟାକି ସାର୍ ଆପଣଙ୍କର ଦେଇଦେଉଛି ପୁରା ପାଞ୍ଚଟା ସାରି ଏଲୋ ହ୍ୱିଲ୍ ଦେଇଦେଉଛି, ଏକଦମ କମ୍ପାନୀ ଫିଟେଡ୍ ଏଲୋ ହ୍ୱିଲ୍।
ଦେଉଛି।
ତା ସାଙ୍ଗର ପୁରା ଟଚ୍ ସ୍କ୍ରିନ୍ ଡିସପ୍ଲେ ଦେଉଛି, ଯୋଉଟାକି ଆପଣଙ୍କର ପୁରା ଫୁଲ୍ଲି ଟଚ୍ ସ୍କ୍ରିନ୍, ମ୍ୟାନୁଆଲି ସାର୍ ଟଚ୍ କରିବା ପାଇଁ କହିବେ, ପୁରା ଟଚ୍ ସ୍କ୍ରିନ୍ ଡିସପ୍ଲେ ଦେଇଦେଉଛି। ଡିଜେଲ ଭେରିଏଣ୍ଟ ରହୁଛି, ପୁରା ଟପ୍ ମଡେଲ। ଆଉ ସମସ୍ତେ ତ ଜାଣିଛନ୍ତି ସାର୍, ମାରୁତିର ଡିଜାୟାର।
ଡିଜାୟାର ବହୁତ ଡିମାଣ୍ଡ ଗାଡ଼ି।
ମାଇଲେଜ ବଢ଼ିଆ ଦଉଛି ସାର୍।
ବର୍ତ୍ତମାନ ଭଡ଼ା ପର୍ପଜ ପାଇଁ, ଏ ପାଇଁ।
ଇଏ ସାର୍ ଆପଣ ଡୁଆଲ ପର୍ପଜରେ ବି ସାର୍ ୟୁଜ୍ କରିପାରିବେ।
ବାହା କରିବା ପାଇଁ। ୟୁଜ୍ କରିପାରିବେ। କ'ଣ ୟାର ରନିଂ?
ୟାର ରନିଂ ବର୍ତ୍ତମାନ ରହିଛି 57,000 ରନିଂ ହେଇଛି। 2018 ଭେରିଏଣ୍ଟ ଅଛି। ଯାହା ଦେଖିବେ ଆପଣ ସାର୍, ଜେନୁଇନ୍ ହିଁ ଦେଖିବେ।
Genuine ହିଁ।
ଏଟା ସାର୍ ଯେହେତୁ ଆପଣଙ୍କ ଟପ୍ ମଡେଲ ରହିଯାଉଛି, ଇଞ୍ଜିନ୍ ପୁସ୍ ବଟନ୍ ଷ୍ଟାର୍ଟ ବି ରହୁଛି।
Button start ଅଛି।
ଏୟାର ବ୍ୟାଗ୍ ସାର୍ ଦୁଇଟା ରହୁଛି।
ଆଚ୍ଛା, ଡ୍ରାଇଭର ଗୋଟେ ଆଉ ଗୋଟେ।
ଡ୍ରାଇଭର ସାଇଡ୍ରେ ଗୋଟେ, ପ୍ୟାସେଞ୍ଜର ସାଇଡ୍ରେ ସେଠି ଆଉ ଗୋଟେ ପାଇଯାଉଛନ୍ତି।
ଗୋଟେ।
ଏ ସାର୍ ପୁରା ଡିସପ୍ଲେ ବି ଆପଣଙ୍କର ଦେଖିପାରୁଥିବେ, ପୁରା ଟପ୍ ମଡେଲର ଡିସପ୍ଲେ ଲାଗିଛି। ଆପଣ ଥରେ ଦେଖି ଆସନ୍ତୁ ଭିତରେ।
ଆଜ୍ଞା, ଆଉ ଟ୍ରାନ୍ସମିଶନ ମ୍ୟାନୁଆଲ ରହୁଛି।
ମ୍ୟାନୁଆଲ ଟ୍ରାନ୍ସମିଶନ ରହୁଛି ସାର୍, ଫିଫ୍ଥ ଗିୟର ରହୁଛି ୟାର। ଇଏ ସାର୍ ଆପଣଙ୍କର ଏଇ ଯେ ମିଟର, RPM metre ଯେଟା ରହୁଛି, ଏକଦମ ପୁରା ଡିଜିଟାଲ ମିଟର ରହୁଛି। ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ, ଏକଦମ ପୁରା ନୂଆ ଟାୟାର।
ପୁରା ନ୍ୟୁ ଟାୟାର, ଚାରିଟା ଯାକ ନ୍ୟୁ ଅଛି ନା?
ଚାରିଟା ଯାକ ସାର୍ ନ୍ୟୁ ଟାୟାର ପାଇଯାଉଛନ୍ତି।
ନ୍ୟୁ ଟାୟାର ପୁରା ଅଛି, ଆଉ ଟୋଟାଲି ଘରେ ନାହିଁ, ଟୋଟାଲି ନ୍ୟୁ ଅଛି।
ଯାହା ସାର୍ ଅଛି, ଇଏ ବି ସାର୍ ସେଇ ସେମ୍ ଫିଚର୍ସ ଆସୁଛି, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଟୋଟାଲି ଆସୁଛି। ୟାର ବି ସାର୍ ପାଇଯିବେ କ୍ରେଟା ଟାଇପ୍ରେ, ୟାର ବି ପାଇଯିବେ ଡିଫଗ୍ ଗ୍ଲାସ୍। ୟାର ବି ସାର୍ କୌଣସି ଯେତେବେଳେ ଯାଉଥିବେ ଗ୍ୟାସ୍ ଫ୍ୟାସ୍ ହେଲେ ବି ୟାଟାର ବି କୌଣସି ଟେନସନ୍ ନେବାର ନାହିଁ ସାର୍। ଏ ସାର୍ ଆପଣଙ୍କ ଆମର ବାରିପଦା ରେଜିଷ୍ଟ୍ରେସନ୍ ବି ରହୁଛି। ଆରଟିଓର ପେପର ୱାର୍କ ବି ସବୁ ଆମର ଏଠି ବାରିପଦାରେ ବି ହେଇଯିବ। ସେଥିପାଇଁ କୌଣସି ୱରିଡ୍ ହେବା ବି କିଛି ଆବଶ୍ୟକ ନାହିଁ।